ହ୍ୟାଲୋ ବନ୍ଧୁମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଢେଙ୍କାନାଳିଆ ବୋହୂ ସୁଚି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ବନ୍ଧୁମାନେ, ଆପଣମାନେ ଦେଖିଥିବେ ଆମେ ଆସନ୍ତାକାଲି କେମିତି ଭାବରେ ଆମର ଆନିଭର୍ସରୀକୁ ସେଲିବ୍ରେସନ୍ କଲୁ। ଆସୁଛି, ଚାଲନ୍ତୁ। କାହିଁକି ଡାକୁଛନ୍ତି ତାଙ୍କ ପାଖକୁ ଯିବା। କ'ଣ ହେଲା?
ଆସ ବସ। କାଲି ମୋର ମନେ ନଥିଲା ଆନିଭର୍ସରୀ ଗିଫ୍ଟଟା ଦେବା ପାଇଁ।
ହାତ ଦେଖ। ମୋତେ ହାତ ଦେଖ।
ହାତ ଦେଖ।
ଏ କ'ଣ?
Anniversary gift.
କ'ଣ ଆନିଭର୍ସରୀ ଗିଫ୍ଟ? କାଲି ବା ଆନିଭର୍ସରୀ ଗଲାଣି।
ମନେ ନଥିଲା କାମ ବ୍ୟସ୍ତରେ ଆଉ।
ଦେଖନ୍ତୁ ବନ୍ଧୁମାନେ, କାଲି ଆନିଭର୍ସରୀ ଗଲା, ତ ତାଙ୍କର ମାନେ ଗିଫ୍ଟ ଦେବା ପାଇଁ ମନେ ପଡ଼ିଲାନି, ମୋତେ ବାସି ଆନିଭର୍ସରୀ ଗିଫ୍ଟ ଦେଉଛନ୍ତି। ତ କ'ଣ ଏଇଟା ଅଛି? ଖୋଲ।
ଚଳେଇଦିଅ ଆଉ।
ଖୋଲ ଦେଖିବା। ତ ଦେଖୁଛନ୍ତି ବନ୍ଧୁମାନେ, କ'ଣ ଦେଖନ୍ତୁ ବନ୍ଧୁମାନେ, ଏଇଟା ମୋ ପାଇଁ ଗିଫ୍ଟ ଆଣି ଦେଇଛନ୍ତି। ଏଇଟା କେତେ ଟଙ୍କା ନେଇଥିଲା?
କମ୍ ପଇସାରେ ଗରିବ ଲୋକ।
ଆଉ ରୂପା ମୁଦିଟା ଆଣି ଦେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଦେଖିପାରୁଛନ୍ତି? କେମିତି ଲାଗିଲା ବନ୍ଧୁମାନେ, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଏଇଟା ତାଙ୍କର ବାସି ଆନିଭର୍ସରୀ ଗିଫ୍ଟ। ଆଉ ବନ୍ଧୁମାନେ, ଆପଣମାନେ ତ ମୋର ଗିଫ୍ଟକୁ ଦେଖିନେଲେ। ଏବେ ତ ଟାଇମ୍ ହେଇସାରିଛି, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଧୋଇ ହେଇକି ଆସ। ଏବେ ତ ମୁଁ ଖାଇବା ବାଢ଼ି ଆଣି ସାରିଛି। ତ ବନ୍ଧୁମାନେ, ଆଜି ରବିବାର ଥିଲା, ତ ଆଜି ରବିବାର ପାଇଁ ଆମେ ଏଠି ଖାଇବା ପାଇଁ ଅଲରେଡ଼ି ବସି ପଡ଼ିଛୁ। ତ ସେଇଥିପାଇଁ ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖି। ଆମ୍ବ ସିଜିନ୍ ଚାଲିଛି, ତ ସେଥିଲାଗି ଆମ୍ବ ନେଇଯାଇଛୁ। ଆଉ ଏଠି ଆମର କାକୁଡ଼ି, ଲେମ୍ବୁ ଆଉ ଟମାଟୋ, ବାଇଗଣ ପୋଡ଼ା। ଇଏ ହେଲା ଆମର ମିକ୍ସଚର ଗ୍ରାଇଣ୍ଡିଙ୍ଗ, କଲରା ଭଜା, ଆଉ ସେମାନଙ୍କର ରହିଛି ମାଛ ଭଜା। ଏମିତି ସବୁ ହେଲା ଆମର ଗୁଡ଼ିମାଙ୍କ ଭାତ, ସେ ତାଙ୍କର, ଇଏ ମୋର। ଗୁଡ଼ିମା ଅଲରେଡ଼ି କାର୍ଟୁନ୍ ଦେଖି ଦେଇକି ତାଙ୍କର କଲରା ଭଜା ଖାଉଛନ୍ତି। ସେମାନେ ଦୁଇ ଜଣ ଯାକ ବାପ ଝିଅ ମାଛ ଭଜା ଖାଇବେ। ତ ମୁଁ ରବିବାର ଆଇଁଷ ଖାଉନି, ସେଥିଲାଗି ମୋର ସାଧା। ତ ଖାଇବା ଷ୍ଟାର୍ଟ କରିବୁ। ଆଉ ଆମ୍ବ ଯେଉଁମାନେ ବି ଆମର ବନ୍ଧୁମାନେ ଖାଉଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମ୍ବ ଆପଣମାନେ ଭଲ ପାଆନ୍ତି ନା ନାହିଁ। ତ ଚାଲନ୍ତୁ, ଏବେ ବାଇଗଣର ପାଗ କରିଦେବା। ଲଙ୍କାଟା ବହୁତ ରାଗ ଅଛି। ଲଙ୍କାର ଏକଦମ ବାସ୍ନା ବହୁତ ବଢ଼ିଆ। ତା ବାସ୍ନାରେ ଆପଣମାନେ ଭାତ ଖାଇଦେବେ। ହାଲକା ମିକ୍ସଚର ପକେଇଦେବେ। ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି। କେମିତି ଲାଗିଲା? ହଁ, ଚାଲନ୍ତୁ ଏବେ ଆମର ଷ୍ଟାର୍ଟ କରିବା ଖାଇବା। ତ ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।
ଆଇଁଷ।